ଆମମାନଙ୍କର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରୁଛନ୍ତି। ପ୍ରତିଦିନ ଦେଖିବା ସହିତ ସେ ଆମମାନଙ୍କୁ ପ୍ରତିଦିନ ଏକ ବାକ୍ୟ ଦେଇ କଥା ହେଉଛନ୍ତି। ଆଜି ମଧ୍ୟ ପ୍ରଭୁ ଆମମାନଙ୍କ ସହିତ ନିଶ୍ଚିନ୍ତ ଭାବରେ କଥା ହେବେ। ଆମେ ପ୍ରାର୍ଥନା କରି ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଦାନ କରିବେ, ଯାହାଦ୍ୱାରା ତାଙ୍କ ବାକ୍ୟକୁ ଆମେ ବୁଝିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ, ଆମମାନଙ୍କ ଜୀବନରେ ଆଉ ଏକ ଦିନ ଦେଖିବାକୁ ଦେଇଛ ବୋଲି ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ତମ ଚରଣ ତଳେ ସୁଗ୍ରାହ୍ୟ ହେଉ ପ୍ରଭୁ। ଆମମାନଙ୍କୁ ଧରି ରଖ, ଶୈତାନ ଚାତୁରତାରୁ ଆମମାନଙ୍କୁ ରକ୍ଷା କର। ଆଜି ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ଉପରେ ତୁମରି ଆଶୀର୍ବାଦ ହସ୍ତ ଦିଅ। ବିଶେଷ କରି ପ୍ରଭୁ, ବାହାର ଯିବା ଭିତରେ ଆସିବାରେ ସୁରକ୍ଷା ଦିଅ। ପ୍ରତି ପରିବାରକୁ ଆଶୀର୍ବାଦ କର ପ୍ରଭୁ, ଦୟାକରି ଆଶୀର୍ବାଦ କର। ହଁ ପ୍ରଭୁ, ଏହି ସମୟରେ ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ ଏବଂ ପ୍ରଭୁ ଆମମାନଙ୍କ ସହିତ ତମେ କଥା ହୁଅ। ଆଜିର ସମସ୍ତ ଚିନ୍ତା ତମ ଚରଣ ତଳେ ରଖୁଛି ପ୍ରଭୁ, ଦୟା କର, ଅନୁଗ୍ରହ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ଆମମାନେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପରମେଶ୍ୱର ଆମ ଜୀବନକୁ ବଦଳି ଦିଅନ୍ତି। ପରମେଶ୍ୱର ଆମର ଜୀବନକୁ ବଦଳି ଦିଅନ୍ତି। ଆମମାନେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ବାକ୍ୟ ପାଠ କରିବା ପୂର୍ବରୁ ଅନୁରୋଧ କରେ, ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆପଣମାନେ ସହଜରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ ଏବଂ ଆମମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ଆମମାନେ ଆହୁରି ଆହୁରି ସୁନ୍ଦର ବାକ୍ୟ ମଧ୍ୟ ଆପଣମାନଙ୍କ ନିମନ୍ତେ ଆଣିପାରିବା। ଆସନ୍ତୁ ବାକ୍ୟର କିଛି ଅଂଶ ପାଠ କରିବା। ଗୀତ ସଂହିତା ତାର 30 ଗୀତ ତାର 3 ପଦ। ଗୀତ ସଂହିତା 30 ଗୀତ ତାର 3 ପଦ ଲେଖାଯାଏ, ହେ ସଦାପ୍ରଭୁ, ତୁମ୍ଭେ ପାତାଳରୁ ମୋ ପ୍ରାଣ ଉଠାଇ ଆଣିଅଛ, ମୁଁ ଯେପରି ଗର୍ତ୍ତକୁ ଗମନ ନ କରିବି, ଏଥିପାଇଁ ତୁମ୍ଭେ ମୋତେ ବଞ୍ଚାଇ ରଖିଅଛ। ପୁନର୍ବାର ପଢ଼ିବାକୁ ଚାହେଁ, ହେ ସଦାପ୍ରଭୁ, ତୁମ୍ଭେ ପାତାଳରୁ ମୋ ପ୍ରାଣ ଉଠାଇ ଆଣିଅଛ, ମୁଁ ଯେପରି ଗର୍ତ୍ତକୁ ଗମନ ନ କରିବି, ଏଥିପାଇଁ ତୁମ୍ଭେ ମୋତେ ବଞ୍ଚାଇ ରଖିଅଛ। ଏହା ଦାଉଦଙ୍କର ଗୀତ। ଦାଉଦ ଏଠାରେ ନିଜ ଜୀବନର ଏକ ସାକ୍ଷ୍ୟ ଲେଖୁଛନ୍ତି। ସେ ଲେଖୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭେ ପାତାଳରୁ ମୋର ପ୍ରାଣ ଉଠାଇ ଆଣିଅଛ, ମୁଁ ଯେପରି ଗର୍ତ୍ତକୁ ନ ଯାଏ, ଏଥିପାଇଁ ତୁମେ ମୋତେ ବଞ୍ଚାଇ ରଖିଅଛ। ଏହା କେବଳ ଦାଉଦଙ୍କର ସାକ୍ଷ୍ୟ ନୁହଁ, ଏହା ଆମମାନଙ୍କର ମଧ୍ୟ ସାକ୍ଷ୍ୟ। ଆମମାନେ କହିପାରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବରୁ ଆମମାନେ ସମସ୍ତେ ଅନନ୍ତ ମୃତ୍ୟୁର ପଥରେ ଚାଲୁଥିଲୁ। ଯେତେବେଳେ ପ୍ରଭୁଙ୍କର ପ୍ରେମର ସ୍ପର୍ଶତା ଆମମାନେ ପାଇଲୁ, ସେହି ପ୍ରେମ ଆମମାନଙ୍କୁ ବଦଳେଇ ଦେଲା। ଆଜି ଆମମାନେ ଅନନ୍ତ ମୃତ୍ୟୁର ପଥରେ ନ ଚାଲି ଅନନ୍ତ ଜୀବନର ପଥରେ ଗମନ କରୁଅଛୁ। ଏହାର ଅର୍ଥ ପରମେଶ୍ୱର ଆମର ଜୀବନକୁ ବଦଳେଇଲେ, ଆମର ପଥକୁ ବଦଳେଇଲେ। ଆଜି ଆମେ ତାଙ୍କର ପରିଚୟ ପାଇ ଅନନ୍ତ ଜୀବନର ଆଶାରେ ଧାବମାନ ହେଉଅଛୁ। ପରମେଶ୍ୱର କଦାପି ଆମର ଜୀବନକୁ ନଷ୍ଟ ହେବାକୁ ଦିଅନ୍ତି ନାହିଁ। ପରମେଶ୍ୱର କିପରି ଆମ ଜୀବନକୁ ବଦଳାଇ ଦିଅନ୍ତି, ତାହା ଆଜି ଆମେ ଶିଖିବା। ପରମେଶ୍ୱର ନିଜେ ବଦଳନ୍ତି ନାହିଁ।
ସେ କାଲି, ଆଜି ଓ ସଦାକାଳ ସମାନ ଅଟନ୍ତି, ବରଂ ସେ ଆମର ଜୀବନକୁ ବଦଳାଇ ଦିଅନ୍ତି। ଗୀତ ସଂହିତା 18 ଗୀତ ତାର 28 ପଦରେ ଦାଉଦ ଲେଖନ୍ତି, ତୁମ୍ଭେ ମୋ ପ୍ରଦୀପ ଜଳାଇବ, ସଦାପ୍ରଭୁ ମୋର ପରମେଶ୍ୱର ମୋ ଅନ୍ଧକାରକୁ ଆଲୁଅମୟ କରିବେ। ଅନେକ ସମୟରେ ଆମେ ଏପରି ଏକ ସମୟ ଦେଇ ଗତି କଲୁ, କିଛି ବୁଝା ପଡ଼େ ନାହିଁ। ସେ ସମୟରେ କ'ଣ କରିବୁ ଜାଣିପାରି ନଥାଉ। ସମସ୍ୟା ଆମକୁ ଏତେ ବଡ଼ ଲାଗେ ଯେ ଆମକୁ ସେଥିରୁ ବାହାରିବାର ଉପାୟ ମିଳିନଥାଏ। ଆମେ ଏକ ପ୍ରକାର ଅନ୍ଧକାର ଦେଇ ଗତି କରିଥାଉ। ଆମ ଜୀବନର ଅନ୍ଧକାରମୟ ହେଇଯାଇଥାଏ। ଆମେ ଅନୁଭବ କରୁ ଆମ ଜୀବନ ଶେଷ ହେଇଗଲା, ଆମେ ଆଉ ଏଥିରୁ ବାହାରି ପାରିବା ନାହିଁ ଏ ସମସ୍ୟାରୁ। କିନ୍ତୁ ଯଦି ଆମର ବିଶ୍ୱାସ ପ୍ରଭୁଙ୍କ ଉପରେ ଅଛି, ପ୍ରଭୁ ଆମକୁ ସେଇ ଅନ୍ଧକାରରୁ ବାହାର କରି ଆଲୋକ ପ୍ରଦାନ କରିବେ। ଆମେ ଦେଖିପାରିବା, ଆମ ଜୀବନର ବାସ୍ତବତାକୁ ଜାଣିପାରିବା। ଆମେ ପରମେଶ୍ୱର ଆମ ଜୀବନରେ କିପରି କାର୍ଯ୍ୟ କରୁଛନ୍ତି ତା ଆମେ ଅନୁଭବ କରିପାରିବା। ଜୀବନର ପ୍ରତିଟି ଗତିରେ ସେ ଆମକୁ ପଥ ଦେଖେଇବେ। ସେପରି ଗୀତ ସଂହିତା 30 ଗୀତ ତାର 12 ପଦରେ ଲେଖାଯାଏ, ତୁମ୍ଭେ ମୋର ବିଳାପକୁ ନୃତ୍ୟରେ ପରିଣତ କରିଅଛ, ତୁମେ ମୋର ଚଟବସ୍ତ୍ର ଫିଟାଇ ଆନନ୍ଦ ରୂପ ପଟୁକାରେ ମୋହର କଟି ବାନ୍ଧିଅଛ। ଏହାର ଅର୍ଥ ପ୍ରଭୁ ଆମର ଦୁଃଖରୁ ଆମକୁ ବାହାର କରି ଏକ ଆନନ୍ଦମୟ ପରିସ୍ଥିତିକୁ ନେଇଯିବେ, ଯେଉଁ ସମୟରେ ସମସ୍ତ ଦୁଃଖକୁ ଭୁଲି ଆମମାନେ ନୃତ୍ୟ କରିବା। ହେଇଥାଇପାରେ ଆଜି ଆମେ ଦୁଃଖର ସମୟ ଦେଇ ଗତି କରୁଛୁ, ଆମର ଚକ୍ଷୁରେ ଲୋତକ ଅଛି, ଆମମାନେ ଆଶୀର୍ବାଦ ପାଇବା ନିମନ୍ତେ ବ୍ୟାକୁଳ ହେଉଛୁ। ମନେ ରଖନ୍ତୁ, ପରମେଶ୍ୱର ଆମର ସମସ୍ତ ଦୁଃଖକୁ ଦେଖୁଛନ୍ତି। ସେ ଆମର ବିଳାପକୁ ନୃତ୍ୟରେ ପରିବର୍ତ୍ତନ କରିଦେବେ। ହାନା ରୋଦନ କରୁଥିଲେ, ସେ ବିଳାପ କରୁଥିଲେ। ପ୍ରଭୁ ତାଙ୍କର ପ୍ରାର୍ଥନାକୁ ଶୁଣିଲେ ଏବଂ ବିଳାପକୁ ଆନନ୍ଦରେ ପରିଣତ କଲେ। ଆଜି ଆମେ ଯେକୌଣସି ପରିସ୍ଥିତିରେ ଥାଉ, ମନୁଷ୍ୟମାନଙ୍କ ସମ୍ମୁଖରେ ବିଳାପ କରନ୍ତୁ ନାହିଁ, ମନୁଷ୍ୟମାନଙ୍କ ସମ୍ମୁଖରେ କ୍ରନ୍ଦନ କରନ୍ତୁ ନାହିଁ। ପ୍ରଭୁଙ୍କ ସମ୍ମୁଖରେ ବିଳାପ କରନ୍ତୁ, କ୍ରନ୍ଦନ କରନ୍ତୁ, କାରଣ ସେ ହେଉଛନ୍ତି ଆମର ଲୁହର ହିସାବ ରଖନ୍ତି। ସେ ଉଚିତ ସମୟରେ ଆମ ଜୀବନକୁ ବଦଳେଇବେ। ସେ ଆମ ଜୀବନକୁ ବଦଳେଇବା ପରମେଶ୍ୱର ଅଟନ୍ତି। କେବଳ ଆମକୁ କ'ଣ କରିବାର ଅଛି? ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ ରଖିବାର ଅଛି। ପ୍ରାର୍ଥନା କରିବାରେ ହେଳା କରନ୍ତୁ ନାହିଁ, ବାକ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଆମର ବିଶ୍ୱାସ ଆଶା ତାହାଙ୍କ ଉପରେ ହିଁ ରଖନ୍ତୁ। ସେ ଆମର ଜୀବନକୁ ପରିବର୍ତ୍ତନ କରିଦେବେ। ଆମ ପରମେଶ୍ୱର ସାଧାରଣ ଜଳକୁ ଦ୍ରାକ୍ଷାରସରେ ପରିବର୍ତ୍ତନ କରିବା ପରମେଶ୍ୱର ଅଟନ୍ତି। ଆଜି ଆମେ ନିଜକୁ ସାଧାରଣ ଭାବି ନିରାଶ ହେବା ନାହିଁ। ଆମର ପ୍ରଭୁ ସାଧାରଣ ବ୍ୟକ୍ତିମାନଙ୍କୁ ନେଇ ବଡ଼ ବଡ଼ କାର୍ଯ୍ୟମାନ କରିବା ପରମେଶ୍ୱର। ବାକ୍ୟରେ ଲେଖାଯାଏ, ପିତର ଓ ଯୋହନ ସାଧାରଣ ବ୍ୟକ୍ତି ଥିଲେ, କିନ୍ତୁ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ସେମାନଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ହେବାକୁ ଲାଗିଲା। ଆଜି କେବଳ ଆମେ କହିବା, ପ୍ରଭୁ ତୁମର ସେହି ପବିତ୍ର ଆତ୍ମାରେ ମୋତେ ପୂର୍ଣ୍ଣ କରିଦିଅ। ଆମେ ଜାଣୁ ପ୍ରଭୁ, ଆମମାନେ ସାଧାରଣ ମନୁଷ୍ୟ, କିନ୍ତୁ ଆମେ ବିଶ୍ୱାସ କରୁଛୁ ପ୍ରଭୁ ତୁମେ ଆଶୀର୍ବାଦ କଲେ ଆମେ ବଡ଼ ବଡ଼ କାର୍ଯ୍ୟମାନ କରିପାରିବା। ଆମ ପ୍ରଭୁ ଆମ ଜୀବନକୁ ବଦଳାଇବା ପରମେଶ୍ୱର ଅଟନ୍ତି। ସେ ପଥରର ହୃଦୟକୁ ମାଂସମୟ ହୃଦୟରେ ପରିଣତ କରିବା ପରମେଶ୍ୱର ଅଟନ୍ତି। ପ୍ରତିଟି ବିଷୟ ତାଙ୍କଠାରେ ରଖିବା। ସେ ଆମକୁ ଅନ୍ଧାରରୁ ବାହାର କରି ଆଲୁଅରେ ପ୍ରବେଶ କରାଇବେ। ମଝି ରାସ୍ତାରେ ସେ କଦାପି ଆମର ହସ୍ତକୁ ଛାଡ଼ିବେ ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ସେ ଆମର ସଙ୍ଗୀ ହେବେ। ସେ ଆମର ଜୀବନକୁ ବଦଳାଇ ଦେବେ। ଅନ୍ୟ ଲୋକମାନେ ଆମକୁ ଦେଖି କହିବେ, ସେମାନଙ୍କର ପରମେଶ୍ୱର ସେମାନଙ୍କ ଜୀବନକୁ ବଦଳେଇ ଦେଇଛନ୍ତି। ଅନ୍ୟମାନଙ୍କ ମୁଖରୁ ଆମ୍ଭର ପରମେଶ୍ୱରଙ୍କର ପ୍ରଶଂସା ହେବାର ଅଛି। ନିଶ୍ଚିତ ଭାବରେ ଆମ ଜୀବନ ପ୍ରଭୁ ବଦଳେଇ ଦେବେ। ଆମେ ଆନନ୍ଦମୟ ହେବା, ଆମେ ନୃତ୍ୟ କରିବା। କିନ୍ତୁ ଗୋଟିଏ ବିଷୟ ଆମେ କରିବା, ଆମେ ସମ୍ପୂର୍ଣ୍ଣ ଭାବରେ ତାହାଙ୍କ ଉପରେ ବିଶ୍ୱାସ ରଖିବା, ପ୍ରାର୍ଥନା କରିବାରେ ହେଳା କରିବା ନାହିଁ, ବାକ୍ୟ ପ୍ରତି ଅବହେଳା ଆମେ କଦାପି କରିବା ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ଆଜିର ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କ ଜୀବନକୁ ବଦଳି ଦେବା ପରମେଶ୍ୱର ପ୍ରଭୁ। ହଁ, ଆଜି ଆମେ ଦୁଃଖରେ ଅଛୁ, କଷ୍ଟରେ ଅଛୁ, ଅଭାବରେ ଅଛୁ, ରୋଗ ବ୍ୟାଧିରେ ପଡ଼ିଛୁ, କିନ୍ତୁ ପ୍ରଭୁ ତୁମ ଉପରେ ବିଶ୍ୱାସ କରୁଛୁ, ତୁମେ ନିଶ୍ଚିନ୍ତ ଭାବରେ ଆମ ଜୀବନକୁ ବଦଳେଇ ଦେବ ଏବଂ ଆମେ ମଧ୍ୟ ଆନନ୍ଦିତ ହେବା। ହାନାଙ୍କ ପରି ପ୍ରଭୁ ଆମ ରୋଦନକୁ, ଆମ ଲୋତକୁ ତୁମେ ଦେଖୁଛ ଏବଂ ତୁମେ ଲୋତକ ପୋଛି ଦେଇ ଆନନ୍ଦ ଦେବ, ଆମେ ବିଶ୍ୱାସ କରୁଛୁ। ହଁ ପ୍ରଭୁ, ନିଶ୍ଚିନ୍ତ ଭାବରେ ତୁମେ କାର୍ଯ୍ୟ କରିବ ଆମ ଜୀବନରେ, ଏ ବିଶ୍ୱାସ ଆମର ଅଛି ପ୍ରଭୁ। ହଁ ପ୍ରଭୁ, ତୁମେ ସାହାଯ୍ୟ କର, ଆଶୀର୍ବାଦ କର ଏବଂ ସମ୍ପୂର୍ଣ୍ଣ ଭାବରେ ଆମ ଜୀବନକୁ ବଦଳେଇ ତୁମ ଉଦ୍ଦେଶ୍ୟରେ ବ୍ୟବହାର ହେବା ପାଇଁ ଆମମାନଙ୍କୁ ଠିଆ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।